ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେକ ଅନୁଚିନ୍ତା ଏବଂ କେତେକ ହେଲ୍ଥ ଟିପ୍ସ। ଆପଣଙ୍କ ଘରକୁ ପାରା ବାରମ୍ବାର ଆସୁଛନ୍ତି, ତେବେ ଏହା ଘର ପାଇଁ ଶୁଭ ବୋଲି ବିବେଚନା କରାଯାଇଥାଏ। ଘରେ ପାରାଙ୍କ ଆଗମନ ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ। ପାରାମାନଙ୍କୁ ମଧ୍ୟ ଗୁରୁ ଏବଂ ବୁଧଙ୍କ ଠାରୁ ଶୁଭ ଫଳ ମିଳିଥାଏ। ଘରେ ପାରାଙ୍କ ଆଗମନ ତ ଶୁଭ, କିନ୍ତୁ ଘରେ ବସା ତିଆରି କରିବା ଅଶୁଭ ବୋଲି ବିବେଚନା କରାଯାଇଥାଏ। ଘରେ ପାରାଙ୍କ ବସା ତିଆରି କରିବା ଦୁର୍ଭାଗ୍ୟ ଆଣିପାରେ ଏବଂ ଆପଣଙ୍କୁ ଅନେକ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ରାସ୍ତାରେ ଆପଣଙ୍କୁ ଶବଯାତ୍ରା ଦେଖାଯାଏ, ତେବେ କିଛି ସମୟ ପାଇଁ ଆପଣ ସେହି ସ୍ଥାନରେ ଅଟକି ଯାଆନ୍ତୁ। ଏହାପରେ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନ ଭଲ ହୋଇଥାଏ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ କୌଣସି ବାଧା ବିନା ସମାପ୍ତ ହୋଇଯାଏ। ଯଦି ଶ୍ରାବଣ ମାସରେ ଶବଯାତ୍ରା ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ମୃତକଙ୍କ ଆତ୍ମା ଶିବଙ୍କଠାରେ ଲୀନ ହୋଇଯାଇଥାଏ। ଏହି ପରିସ୍ଥିତିରେ ଶବଯାତ୍ରା ଦେଖିବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓଁ ନମଃ ଶିବାୟ ମନ୍ତ୍ରକୁ 11 ଥର ଜପ କରିବା ଉଚିତ। ଏଥିରେ ଆମକୁ ପୂର୍ଣ୍ଣତା ମିଳିଥାଏ ଓ ପରବର୍ତ୍ତୀ ଜୀବନରେ ଆମେ ଆହୁରି ଅଧିକ ସୁଖ ଉପଭୋଗ କରିଥାଉ। ଯଦି ଆପଣ କିଛି ବିଶେଷ କାର୍ଯ୍ୟ ପାଇଁ ଘରୁ ବାହାରକୁ ଆସିଛନ୍ତି ଏବଂ ଆପଣଙ୍କ ରାସ୍ତାରେ ଶବଯାତ୍ରା ଦେଖୁଛନ୍ତି, ତେବେ ସେଠାରେ ଗୋଟିଏ ମୁଦ୍ରା ରଖନ୍ତୁ। ଏହାପରେ ମୃତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ କାର୍ଯ୍ୟରେ ବାହାରି ଆସିଛନ୍ତି, ସେଥିରେ ସଫଳତା ମିଳିଥାଏ। କ୍ରାସୁଲା ଗଛ ହେଉଛି ପତ୍ର ଥିବା ଏକ ଛୋଟ ଗଛ, ଯାହାକୁ ଜେଡ୍ ଗଛ କିମ୍ବା ମନି ଗଛ ମଧ୍ୟ କୁହାଯାଏ। ଚୀନ ଓ ଆଫ୍ରିକା ଭଳି ଦେଶରେ ଏହି ଗଛକୁ ଧନ, ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଗଛର ସକାରାତ୍ମକ ଶକ୍ତି ବୃଦ୍ଧି କରିବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରେ। ବାସ୍ତୁଶାସ୍ତ୍ରରେ ଦକ୍ଷିଣ ପୂର୍ବ ଦିଗକୁ ଧନର ଦିଗ ମଧ୍ୟ କୁହାଯାଏ। ଏହି ସହିତ ଏହାକୁ ମୁଖ୍ୟ ଦ୍ୱାର ପାଖରେ ମଧ୍ୟ ରଖାଯାଏ, ଯାହାଦ୍ୱାରା ଟଙ୍କାର ପ୍ରଭାବ ବୃଦ୍ଧି ପାଇଥାଏ ଓ ବ୍ୟବସାୟରେ ମଧ୍ୟ ପ୍ରଗତି ହୁଏ। ଆପଣ ଗୁରୁବାର କିମ୍ବା ଶୁକ୍ରବାର ଦିନ କ୍ରାସୁଲା ଗଛ ଲଗାଇ ପାରିବେ। କଳିଯୁଗରେ ସବୁଠୁ ଭୟଙ୍କର ପାପ ମଧ୍ୟରେ ନିନ୍ଦା କରିବାକୁ ସବୁଠୁ ବଡ଼ ପାପ ବୋଲି କୁହାଯାଇଛି। ବୟସ୍କ ଲୋକ, ବାପା ମା ସମସ୍ତଙ୍କୁ ନିନ୍ଦା କରିବା ଉଚିତ ନୁହେଁ। ନିନ୍ଦା କରିବା ପୂର୍ବରୁ ଭାବିବା ଦରକାର ଯେ ଲୋକ ପ୍ରକୃତରେ ନିନ୍ଦା ପାଇବାର ଯୋଗ୍ୟ ନୁହେଁ, ତେବେ ନିନ୍ଦା କରିବା ବଡ଼ ପାପ ହୋଇଥାଏ। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ମାତ୍ରେ ଭଗବାନଙ୍କୁ ଆରାଧନା କରିବା ଉଚିତ, କିନ୍ତୁ ସକାଳୁ ଉଠିବା ମାତ୍ରେ ଭାଗ୍ୟକୁ ନିନ୍ଦା କରିବା କିମ୍ବା ନକାରାତ୍ମକ କଥା ଭାବିବା ଉଚିତ ନୁହେଁ। ଏହାଦ୍ୱାରା ଆମର ପୁରା ଦିନ ଚର୍ଚ୍ଚା ଖରାପ ହୋଇଯାଇଥାଏ। ବରଂ ଭଗବାନଙ୍କୁ ସ୍ମରଣ କରି ପ୍ରାର୍ଥନା କରିବା ଉଚିତ। ଯଦି ଆପଣ ଚାହୁଁଛନ୍ତି ଯେ ଜୀବନରୁ ଦାରିଦ୍ର୍ୟତା ଦୂର ହୋଇଯାଉ, ତେବେ ସକାଳୁ ଉଠିବା ମାତ୍ରେ ଆଇନାରେ ମୁହଁ ନ ଦେଖି ନିଜର ପ୍ରିୟ ଦେବତାଙ୍କୁ ଆରାଧନା କରନ୍ତୁ କିମ୍ବା ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ। ଏହା ବ୍ୟତୀତ ସକାଳୁ ଉଠି ମାଟି ମାଆଙ୍କୁ ସ୍ପର୍ଶ କରି ପ୍ରଣାମ କରନ୍ତୁ ଏବଂ କ୍ଷମା ମାଗି ତାଙ୍କ ଉପରେ ପାଦ ରଖନ୍ତୁ। ଏହାଦ୍ୱାରା ଭାଗ୍ୟରେ ପଡ଼ିଥିବା ସମସ୍ୟା ମଧ୍ୟ ଦୂର ହୋଇଯାଏ। ସ୍ନାନ ପାଏ ଗୁରୁଜନଙ୍କର ସ୍ଥାନ ପରେ ଗୁରୁଜନଙ୍କର ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ। ସକାଳୁ ଯଦି ଆପଣ କୌଣସି ସ୍ଥାନକୁ ବାହାରକୁ ଯାଉଛନ୍ତି, ତେବେ 3-4ଟା ଦାନା ଚାଉଳ ନିଶ୍ଚୟ ଖାଇଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ। ଯଦି ସକାଳୁ ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, ତେବେ ଭଗବାନଙ୍କ ବେକରେ ଥିବା କିମ୍ବା ଚରଣରେ ଥିବା କୌଣସି ଫୁଲର ଏକ ପାଖୁଡ଼ାକୁ ନେଇ ଆଶୀର୍ବାଦ ଭାବି ନିଶ୍ଚୟ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱୟଂ ଈଶ୍ୱରଙ୍କ କୃପା ପ୍ରାପ୍ତ ହେବ। ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ସକାଳୁ ମିଠା ଖାଇବା ଦ୍ୱାରା କିମ୍ବା ଯଦି କୌଣସି କାମରେ ବାହାରକୁ ଯାଉଛନ୍ତି, ତେବେ ମିଠା ଖାଇଲେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଭାଗ୍ୟ ଉଦୟ ହୋଇଥାଏ। ତେବେ ମିଠା ଖାଇଲେ ସବୁ କାର୍ଯ୍ୟରେ ସଫଳତା ମିଳିଯାଇଥାଏ। କେବଳ ନିଜ ପାଇଁ ବଞ୍ଚିଲେ ଜୀବନ ମୂଲ୍ୟହୀନ ହୋଇଯାଏ। ତେଣୁ ଅନ୍ୟମାନଙ୍କ ପାଇଁ ବଞ୍ଚିଲେ ନୂଆ ଜୀବନ ମିଳିଥାଏ। ଯେଉଁ ଦିନଠାରୁ ତୁମେ ତୁମର ତୁଳନା ଅନ୍ୟ କାହା ସହିତ କରିବ ନାହିଁ, ସେ ଦିନଠାରୁ ତୁମେ ଅତୁଳନୀୟ ହୋଇଯିବ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ସୂର୍ଯ୍ୟ ବିନା ସକାଳ ହୋଇନଥାଏ, ଚାନ୍ଦ ବିନା ରାତି ହୋଇନଥାଏ, ବାଦଲ ବିନା ବର୍ଷା ହୋଇନଥାଏ, ତୁମ ବିନା ଦିନର ଆରମ୍ଭ ହୋଇନଥାଏ। ଇତିହାସ କୁହେ କାଲି ସୁଖ ଥିଲା, ବିଜ୍ଞାନ କୁହେ କାଲି ସୁଖ ହେବ, କିନ୍ତୁ ଧର୍ମ କୁହେ ତୁମେ ଯଦି ସତ୍ ପଥରେ ଥିବ ଓ ହୃଦୟରୁ ଭଲ ନିର୍ମାଣ ଥିବ, ପ୍ରତ୍ୟେକ ଦିନ ସୁଖ ହିଁ ମିଳିବ। ସବୁକିଛି ଦେଇକି ବି ଗୋଟିଏ ଚାଲିଗଲା ମୁହୂର୍ତ୍ତ ଆମେ ଫେରି ପାଇବା ନାହିଁ। ସେଥିପାଇଁ ସମୟର ମୂଲ୍ୟ ବୁଝିବା ଓ ଠିକ୍ କାମରେ ଉପଯୋଗ କରିବା। କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇପାରିଛନ୍ତି। ଏକ ମିନିଟରେ ଜୀବନ ପରିବର୍ତ୍ତନ ହୋଇପାରିବ ନାହିଁ, କିନ୍ତୁ ଏକ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ଜୀବନର ସବୁକିଛି ବଦଳାଇ ଦେଇଥାଏ। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ସର୍ବଦା ବୁଝି ବିଚାରି ନିଅନ୍ତୁ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ଭାସିଗଲେ ପାଣିକୁ ଦୋଷ ଦିଏ, ପଡ଼ିଗଲେ ପଥରକୁ ଦୋଷ ଦିଏ। ମଣିଷଟା ବହୁତ ଅଜବ ପ୍ରାଣୀ, କିଛି ନ କରିପାରିଲେ ଭାଗ୍ୟକୁ ହିଁ ଦୋଷ ଦେଇଥାଏ। ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ। ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖିବା ଉଚିତ। ଦୁଇଟି ଜିନିଷ ନିଜ ଭିତରେ ସୃଷ୍ଟି କର, ଗୋଟିଏ ନୀରବ ରହିବା ଆଉ ଅନ୍ୟଟି କ୍ଷମା କରିବା। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ,